ନମସ୍କାର, ଜୟ ଜଗନ୍ନାଥ। ବରବଧୂ ଫାଇନାଲି ରିଲିଜ୍ ହେଇଛି। କଳାକାର ହିସାବରେ ଯାହା କରିବା କଥା ମୁଁ ଫିଲ୍ମରେ କରିଛି। ଏବେ ଆପଣମାନଙ୍କ ରେସ୍ପନ୍ସ, ଆପଣମାନଙ୍କୁ ଜୁଲି ଭଲ ଲାଗିଲା କି ନାହିଁ, ସେଇଟା ଆପଣ ଜଣାଇବେ। ଆଉ ଆପଣଙ୍କ ମାଧ୍ୟମରେ ହିଁ ମୁଁ ଜାଣିପାରୁଛି ଆପଣଙ୍କ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଉଛନ୍ତି। ସବୁବେଳେ ମୋ ଚେଷ୍ଟା ରହିଛି କି କିଛି ଅଲଗା କରିବା ପାଇଁ, ଡିଫରେଣ୍ଟ କରିବା ପାଇଁ। ସବୁବେଳେ ଚାହିଁଛି ଗୋଟେ ଷ୍ଟେରିଓ ଟାଇପ୍ ଗୋଟେ ହିରୋଇନକୁ ନେଇକି ଯେମିତି ଲୋକମାନେ ଭାବନ୍ତି କି ବହୁତ ୟଙ୍ଗ ଥିବ, ସୁଇଟ୍ ଥିବ, ସୁନ୍ଦର ଥିବ। ମୋତେ ଲାଗେ ଗୋଟେ କ୍ୟାରେକ୍ଟର ଭିତରେ ବହୁତ ଡେପ୍ଥ ଅଛି, ବହୁତ ଲେୟର୍ସ ଅଛି। ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଚାହେଁ ହିରୋ ହିରୋଇନ୍ ପରେ ହେବା, ଆମେ ଚେଷ୍ଟା କରିବା ଆଗେ ଗୋଟେ ଆର୍ଟିଷ୍ଟ ହେବା ପାଇଁ। ସୋ ଆର୍ଟିଷ୍ଟିକଲି ଯାହା ମୋ ଦ୍ୱାରା ପସିବଲ୍, ଯେତେ ବି କ୍ୟାରେକ୍ଟର୍ସ ଆସୁଛି, ଚେଷ୍ଟା କରୁଛି ମୁଁ 100% ଦେବା ପାଇଁ। ଆଉ ଜୁଲି ଆପଣ ଯାହା ଦେଖୁଛନ୍ତି, କମ୍ପ୍ଲିଟଲି ଶ୍ରେୟ ଯାଉଛି ଆମ ଡିରେକ୍ଟର ବିଶ୍ୱ ସରଙ୍କୁ। ସେଇଟା ପାନ ଖାଇବା ହଉ କି ମୁଣ୍ଡରେ ଚଷମା ଦେବା ହଉ, ସ୍କୁଟି ଚଲାଇବା, ସବୁ ଜିନିଷ। ସୋ ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍ ଆଣ୍ଡ ବହୁତ କହିପାରିବି ଗୋଟେ ବହୁତ ବର୍ଷ ପରେ ଗୋଟେ ଏମିତି ଫିଲ୍ମ ଆସିଛି ଯେଉଁଟାକି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଆଣ୍ଡ ଏତେ ଆପ୍ରିସିଏସନ୍ ମିଳୁଛି ସମସ୍ତଙ୍କଠୁ। ମୁଁ ବହୁତ ଖୁସି। ପାନ ଖାଇଛି, ବହୁତ ପାନ ଖାଇଛି। ଆଉ ପାନ ଏତେ ମାନେ ଖାଇଲି କି ପାଟି ବି ଖାଇଗଲା। ଚୂର୍ଣ୍ଣ ସାଦା ପାନ, କଡ଼ା ପାନ କାହିଁ ଖାଇବି ଭାଇ? ମାନଙ୍କୁ ଡାଇଲଗ୍ ମନେ ଅଛି, ସେଇଟା ମୋ ପାଇଁ ଗୋଟେ ମାନେ କ'ଣ କହିବି, ଗୋଟେ ମୋ ପାଇଁ ବହୁତ ବଡ଼ ଜିନିଷ। ସେଇଟା କହି ମାନେ ମୁଁ ମୋ ଦ୍ୱାରା ଯେତିକି ହେଇପାରୁଛି କରୁଛି, ବାକି ସବୁ ଅଡ଼ିଏନ୍ସମାନଙ୍କ ଉପରେ ରହିଲା କେମିତି କ'ଣ ଲାଗୁଛି କ'ଣ ନାହିଁ। ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି। ଚ୍ୟାଲେଞ୍ଜିଂ, ମୋତେ ଚ୍ୟାଲେଞ୍ଜ ନେବା ହିଁ ଭଲ ଲାଗେ, ମଜା ଲାଗେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ସେଥିପାଇଁ ସବୁବେଳେ ଆପଣ ସେଇଟା ରଙ୍ଗସୁରରେ ଚିତ୍ରା କ୍ୟାରେକ୍ଟର କୁହନ୍ତୁ, ମାଲ୍ୟଗିରିରେ ରୁକ୍ମିଣୀ କ୍ୟାରେକ୍ଟର କୁହନ୍ତୁ, କି ପରବରେ ସଖୀ କ୍ୟାରେକ୍ଟର କୁହନ୍ତୁ, କି ଆମର ବରବଧୂରେ ଜୁଲି କ୍ୟାରେକ୍ଟର କୁହନ୍ତୁ, ଗାଉଁଲିଆ କ୍ୟାରେକ୍ଟର ବି ବହୁତ କରିଛି। କିନ୍ତୁ ମୁଁ ଚେଷ୍ଟା କରେ ଯେତେ ବି ଗାଉଁଲିଆ କ୍ୟାରେକ୍ଟର ହଉ, କିନ୍ତୁ ସବୁ ଗାଉଁଲିଆ କ୍ୟାରେକ୍ଟରରେ କିଛି ନା କିଛି ଟିକେ ଟିକେ ଡିଫରେନ୍ସ ଆସୁ। ଜାଣିନି, ଆମ ଡିରେକ୍ଟର ଭାବିଛନ୍ତି, ଆମ ଡିରେକ୍ଟରଙ୍କୁ ଜଣାଥିବ ଚୋରି ହେଉଛି କି। ଏମିତିଆ କିଛି ମୋମେଣ୍ଟସ୍ ଯେତେବେଳେ ମୁଁ ମୋତେ ଆକ୍ଚୁଆଲି ସେ ଭିଡ଼ିଓଟି ସତ୍ୟ ଜଣେ ଯେ ଆମ ଫିଲ୍ମରେ କାମ କରିଛନ୍ତି, ସେ ମୋତେ ପଠେଇଥିଲେ ମୋର ଏଣ୍ଟ୍ରିରେ ଯେତେବେଳେ ସମସ୍ତେ ଏତେ ଖୁସି ଥିଲେ। ଆଉ କେବେ କେବେ ଏମିତି ମୋମେଣ୍ଟସ୍ ମୁଁ ନିଜେ ବହୁତ ଇମୋସନାଲ୍ ହେଇଯାଏ, କାହିଁକି ଏବେ ମାନେ ଯାହା ଚାହୁଁଛି, ଯେମିତି କ୍ୟାରେକ୍ଟର୍ସ କରିବାକୁ ଚାହୁଁଛି, ସେମିତି ଲୋକମାନେ ଦେଖିପାରୁଛନ୍ତି। ଗୋଟେ ଟାଇମ୍ ଥିଲା ସେତେବେଳେ ମୁଁ ବି ଏମିତି ଡ୍ରିମ୍ ସ୍ୱପ୍ନ ଦେଖୁଥିଲି କି କିଛି ଗୋଟେ ଏମିତି ଅଲଗା କରିବା ପାଇଁ ମିଳୁ। ଆଉ ୟେସ୍, ଫର୍ଚୁନେଟଲି ଆପଣମାନଙ୍କ ଭଲ ପାଇବାରୁ ଏମିତି କାମ ମିଳୁଛି। ସବୁ କ୍ୱେଶ୍ଚିନ୍ ମୋ ପାଖେ ସତରେ ଆଉ ଆନ୍ସର୍ ନାହିଁ। ଏବେ ମୋତେ ଯିଏ ପାନ ଦେଇଛନ୍ତି, ମୁଁ ପାନ ଖାଇକି କଥା କହିବାଟା ଭାରି କଷ୍ଟ ହେଉଛି ଏବେ। ଗେଲରେ ବି ଆମେ ଡାକିପାରିବା ନା, କିଛି ନାହିଁ। ସବୁ ଜିନିଷରେ ଭଲ ପାଇବା ଯଦି ଆପଣ ଦେଇ ଦେଉଛନ୍ତି ନା, ସବୁ ଭୁଲ ଚୁକ୍ ମାଫ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲ ଥିବେ। ଆଣ୍ଡ ବହୁତ ଜଣ କହିଲେ ଏବେ ସ୍ପେଶାଲ ସ୍କ୍ରିନିଂ ଅଲରେଡ଼ି ଦେଖି ସାରିଛନ୍ତି। ମୁଁ ଏବେ ଯାଏ ଫିଲ୍ମ ଦେଖିନି, ମୁଁ ଯାଉଛି ଦେଖିବାକୁ। ଆଣ୍ଡ ଅଙ୍ଗନବାଡ଼ି ଟିଚର ବନିବାକୁ ଖାଲି ମୁଁ ନୁହେଁ, ମୋର ଗୀତା କ୍ୟାରେକ୍ଟର ନୁହେଁ, ସମସ୍ତେ ଅଟା ପିସିଛନ୍ତି, ଦୌଡ଼ି ଭାଗି ଯାହା ପାଇଛନ୍ତି କରିଛନ୍ତି ଅଙ୍ଗନବାଡ଼ି ଗୋଟେ ପୋଷ୍ଟ ଗୋଟେ ପାଇବାକୁ। ଆଣ୍ଡ ପୁରା ଫିଲ୍ମ ହିଁ ତା ଉପରେ ନିର୍ଭରିତ, ଆମର ଅନଏମ୍ପ୍ଲୟମେଣ୍ଟ ଉପରେ, ଚାକିରି ମିଳୁନି ଗୋଟେ ଗାଁରେ, କେମିତିଆ ପଲିଟିକ୍ସ ହେଉଛି। ଆମର ସିଟିଜ୍ରେ ପଲିଟିକ୍ସ ଆମେ ଶୁଣିଛୁ, ବଟ୍ ଗାଁରେ ବି ପଲିଟିକ୍ସ ହେଉଛି। ଗାଁରେ ବି ଲୋକମାନେ ଏମିତି ପଲିଟିକ୍ସ କରିକି ଗୋଟେ ପୋଷ୍ଟ ପାଇବାକୁ ଏତେ ଲଢ଼େଇ କରିଛନ୍ତି। ତ ତା ଉପରେ ଫିଲ୍ମଟା। ସୁନ୍ଦର, ଷ୍ଟାଇଲିଶ, ଅଫକୋର୍ସ ରିଅଲ୍ ଲାଇଫ୍ରେ ବହୁତ ମଡ଼ର୍ଣ୍ଣ ଗେଟଅପ୍ସରେ ମୁଁ ଦେଖାଯାଏ, ବଟ୍ ମୋର ଯେଉଁ କାମ ୟା ଯେଉଁ ବି ପ୍ରୋଜେକ୍ଟସ୍ ମୁଁ ଏବେ ଯାଏ କରିଛି, ବହୁତ ହି ଗାଁ ଉପରେ ମାନେ ହେଇଛି। And I think due to ମାନେ ମୁଁ ସହରରେ ରହିଛି, ସିଟିଜ୍ରେ ସବୁବେଳେ ଲାଇଫ୍ ସ୍ପେଣ୍ଡ କରିଛି। ମୁଁ ଓଡ଼ିଶାରୁ ଆସି ସାରିଲା ପରେ ମୋର ସବୁଠୁ ବଡ଼ ଯଦି ଟର୍ଣ୍ଣିଂ ପଏଣ୍ଟ ହେଇଥିବ ୟା କିଛି ଚେଞ୍ଜେସ୍ ହେଇଥିବ, ମୁଁ ଆସିକି ଭିଲେଜେସ୍ରେ ହିଁ ମୋଷ୍ଟଲି ମୋର ସୁଟ୍ସ କରିଛି। ଆଣ୍ଡ I think ଗାଁର ଗାଉଁଲି ଗେଟଅପ୍ରେ ହିଁ ମୋତେ ଲୋକମାନେ ବହୁତ ଭଲ ପାଇଛନ୍ତି। ତ ଏଇ ଫିଲ୍ମରେ ବି ସେଇଆ ହିଁ କଣ୍ଟିନ୍ୟୁ ହେଇଛି। ଡେଫିନେଟଲି କ୍ୟାରେକ୍ଟର ମାନେ ସେଇଟାକୁ ପୋର୍ଟ୍ରେ କରିବାକୁ ବହୁତ କଷ୍ଟ ଥିଲା। ଗୋଟେ ବହୁତ ହି ସିରିୟସ୍ କ୍ୟାରେକ୍ଟର, ଯେମିତିକି ମୋତେ ଲୋକମାନେ ଚୁଲବୁଲି ନାୟିକାରେ ଦେଖିଛନ୍ତି, ଭଲ ଏକ୍ସପ୍ରେସନ୍ସ, ଭଲ ଡାନ୍ସରେ ଦେଖିଛନ୍ତି। ଏତେ ସିରିୟସ୍ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ବହୁତ ଡିଫିକଲ୍ଟ ଥାଏ ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ ମୁଁ କରିଛି। ଜାଣିନି ଏବେ ଲୋକମାନଙ୍କୁ କେମିତି ଲାଗୁଛି କି ଲାଗୁନି। ଯେମିତି ଆପଣ କହୁଛନ୍ତି ଭଲ ଲାଗୁଛି, ତ ନିଶ୍ଚିନ୍ତ ଭଲ ଲାଗୁଥିବ। ଡିରେକ୍ଟର ସାର୍ ଆମର ବିଶ୍ୱାସ ସାର୍ଙ୍କର ପୁରା ହୋପ୍ସ ଥିଲା କି ମୁଁ ବେଷ୍ଟ ଦେବି ଆଣ୍ଡ ମୁଁ ମୋର ବେଷ୍ଟ ଦେଇଛି। ଏବେ ବାକି ଅଡ଼ିଏନ୍ସଙ୍କର ଉପରେ ଅଛି ଯଦି ସେ ଭଲ ପାଇବେ। ଭଲ ଲାଗିଲା। I think Subhashish ସାର୍ଙ୍କ ସହିତ କାମ କରିବା was the best part of the film. ତାଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ ଫଲୋ କରିବାକୁ ବହୁତ ଭଲ ଲାଗିଲା। ଆଣ୍ଡ ଆମେ ଯେତେବେଳେ ସେଟ୍ରେ ଟିକେ ଫ୍ରି ଟାଇମ୍ ପାଉ, ଆମେ ସେଟ୍ରେ ବସିକି ମୁଁ, ମାମା ଆଉ ସୁଭାଶିଷ ସାର୍ କଥା ହଉ କି କେମିତି ତାଙ୍କର ଜର୍ଣ୍ଣି ଥିଲା, କେମିତି ସେ ଫିଲ୍ମ ସୁଟ୍ କରିଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରିରେ ସେ କେମିତି ଆସିଲେ, ବହୁତ ଜିନିଷ ଶିଖିବାକୁ ମିଳିଲା। I think he is a great inspiration and କହିପାରିବି କି he will be one of my most respected artist.
ବଢ଼ିଆ କହୁଛନ୍ତି, ସେତିକି ଶୁଣିକି ଛାତି କୁଣ୍ଡେ ମୋଟ ହେଇଯାଉଛି। ଗୋଟେ ମେକର ଟିମ୍ ତରଫରୁ ଯଦି ମୁଁ କହିବି, ଯେତେବେଳେ ଆମେ ପରୀକ୍ଷା ପାଇଁ ପ୍ରିପେୟାର କରିଥାଉ ଆଉ ପରୀକ୍ଷାଟି ଦେଇଥାଉ ଆଉ ତା ଫଳ ଯେତେବେଳେ ଭଲ ବାହାରିଥାଏ, ସେଇଟା ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟକୁ ଭଲ ହିଁ ଲାଗେ। ଆମମାନଙ୍କୁ ସେତିକି ହିଁ ଭଲ ଲାଗୁଛି। ଯାହା ହଉ, ମାନେ ଦର୍ଶକଙ୍କୁ ପସନ୍ଦ ଆସିଛି ସବଜେକ୍ଟଟି। ଏବେ ସବଜେକ୍ଟ ପୁରା ତାଙ୍କ ହାତରେ, ସେମାନେ ଯେଉଁଠି ପହଞ୍ଚେଇବା କଥା ନେଇକି ସବଜେକ୍ଟକୁ ଯାହା ହେଲେ ବି। ବଡ଼ ଦକ୍ଷତା ମୁଁ ନେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଭଲ କାହାଣୀ ଯେତେବେଳେ ଥାଏ ଆଉ ଗୋଟେ ଭଲ ଯାହା ବି ରିଭ୍ୟୁଜ୍ ହେଉଛି ଆପଣଙ୍କ ଲୋକଙ୍କ ପାଖେ ପହଞ୍ଚଉଛନ୍ତି, ତା ପାଇଁକି ଏଇଠୁ ପୁରା ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ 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 thank you. ଏଇଟା ଦରକାର ଅବିକା ଆକ୍ଚୁଆଲି। ଯେଉଁମାନଙ୍କର ଟିକେ ଅଣ୍ଡର କନଫିଡେନ୍ସ ଅଛି କି ଆମ ଓଡ଼ିଆ ଫିଲ୍ମର ଟିକେ ଭଲ କରୁନାହାନ୍ତି କେଉଁଠି ନା କେଉଁଠି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସିକି ଦେଖନ୍ତୁ। ଆମେ ବି ପ୍ରୟାସ କରୁଛୁ, ନୂଆ ପିଲାମାନେ ପ୍ରୟାସ କରୁଛୁ, ଆଉ ଯେଉଁଟାକି ଲୋକଙ୍କୁ ପସନ୍ଦ ଆସୁଛି। ଆପଣମାନେ ମିଶିକି ଦେଖିଲେ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବ ବୋଲି ସବଜେକ୍ଟଟି ଆଶା ଅଛି। ଆପଣମାନେ ଯେତେ ମାତ୍ରାରେ ଦେଖିବେ, ସେତେ ଭଲ ଭଲ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ଆସିକି ଆମ ଓଡ଼ିଆ ମାଟିରେ ଓଡ଼ିଶା ଫିଲ୍ମ ବନେଇ, ମାନେ ଓଡ଼ିଶାରେ ଫିଲ୍ମ ବନେଇବେ, ଯେଉଁଟାକି ଆମ ୟଙ୍ଗ ଜେନେରେସନଙ୍କ ପାଇଁକି ଗୋଟେ ବହୁତ ବଡ଼ ବାଟଟେ ଖୋଲିବ ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଗୋଟେ ସୁରାକଟେ ଆହୁରି ବଡ଼ ୱେରେ ମିଳିବ, ଯେଉଁଟାକି କେଉଁଠି ନା କେଉଁଠି ଆପଣଙ୍କୁ ପ୍ରାଉଡ଼ ଫିଲ୍ କରିବ କି ଯାହା କହିବେ କି ବାহ, ଆମ ଓଡ଼ିଆ ପିଲା ଲାଗିକି ଗୋଟେ ଫିଲ୍ମଟେ କରିଥିଲେ, ଦେଖିକି ଆଇଲୁ, ବଢ଼ିଆ ଲାଗିଲା। ଆଉ ଆମେ ରେକମେଣ୍ଡ କରୁଛୁ କି ଆପଣମାନେ ବି ଯାଆନ୍ତୁ, ଦେଖିକି ଆସିବେ। ଏତିକି ଶୁଣିବା ପାଇଁକି ସବୁବେଳେ ଆମର ଟିମ୍ ଉତ୍ସୁକ ଅଛି। ନିଜେ ସ୍କ୍ରିପ୍ଟ ରାଇଟର ଆଉ ନିଜେ ହିଁ ଡିରେକ୍ଟର, ତ ସିଏ ବହୁତ ଟାଇମ୍ ନେଇକି ଏନ୍ଏଫ୍ଡିସିରେ ଏଇ ସବଜେକ୍ଟଟି ଅଲରେଡ଼ି ସିଲେକ୍ଟ ହେଇକି ଆୱାର୍ଡ଼ ପାଇସାରିଛି। ତ ତାକୁ ସେ ଲେଖିଲା ପରେ ଆଗ ଏନ୍ଏଫ୍ଡିସିକୁ ପଠେଇଲେ, ସେଠୁ ସିଲେକ୍ଟ ହେଲା ପରେ ସେ ଏଇଠି ଆସିକି ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି, କେଉଁଠି କ'ଣ ହେବ, କେଉଁ ଘରଟି କେମିତି ହେବ, କେଉଁ ଚରିତ୍ରଟି ମୋତେ କ'ଣ ଦରକାର। ସବୁ ଆର୍ଟିଷ୍ଟ ମାନେ ଏଇଥିରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ସମସ୍ତେ ଅଡ଼ିସନ୍ସ ଦେଇଛନ୍ତି। ସେଇଟା ସବୁଠୁ ବେଷ୍ଟ ପାର୍ଟ, ତାକି ତାଙ୍କୁ ଯେଉଁଟା ଯେଉଁ ଲାଗିଲା କି ଏଇ ଚରିତ୍ରଟି, ଏଇ କ୍ୟାରେକ୍ଟରଟି ମାନେ ଏଇ ଚରିତ୍ର ପାଇଁ ଫିଟ୍, ତାଙ୍କୁ ହିଁ ରୋଲ୍ ମିଳିଛି। ତ ଭଲ, ଏମିତି ଫିଲ୍ମ ହେଲେ ଆମ ପାଇଁକି ଭଲ ଅପରଚ୍ୟୁନିଟି।
ନମସ୍କାର। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ଆଜି ରିଲିଜ୍ ହେଇଛି। ଦର୍ଶକଙ୍କର ବହୁତ ଭଲ ପାଇବା କାଲି ମିଳିଥିଲା, ଆଜି ବି ସକାଳୁ ବହୁତ ଭଲ ପାଇବା ମିଳିଛି ଆଉ ଏବେ ବି ବହୁତ ଦର୍ଶକ ଆସିଛନ୍ତି ଦେଖିବାକୁ। ଆମେ ବହୁତ ଖୁସି କି ଓଡ଼ିଆ ଦର୍ଶକଙ୍କୁ ଫିଲ୍ମଟି ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ପ୍ରତ୍ୟେକଟି ଚରିତ୍ରକୁ ପସନ୍ଦ କରୁଛନ୍ତି। ତ ଯେମିତିକି ମାନେ ଆମ ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍ ଗୋଟେ ଏତେ ସୁନ୍ଦର କନସେପ୍ଟ କରିଛନ୍ତି, ଗୋଟେ ଏତେ ସୁନ୍ଦର ଷ୍ଟୋରି କରିଛନ୍ତି, ଟିପିକାଲ ଓଡ଼ିଆ ଘରର କାହାଣୀ, ଓଡ଼ିଆ ପରିବାରର କାହାଣୀ, ଆଜିକାଲି ଯୁବକ ଯୁବତୀମାନଙ୍କର କାହାଣୀ, ଅନଏମ୍ପ୍ଲୟମେଣ୍ଟର କାହାଣୀ, ଗାଁ ପଲିଟିକ୍ସର କାହାଣୀ ହଉ କି ଶୋଷଣର କାହାଣୀ ହଉ, ଯାହା ଆମ ସହିତ ଘଟୁଛି, ପ୍ରତ୍ୟେକଟି ଚରିତ୍ର, ଯେତିକି ଚରିତ୍ର ନେଇଛନ୍ତି, ସମସ୍ତଙ୍କୁ ଯେମିତି ସମସ୍ତେ ସମସ୍ତଙ୍କ ଭିତରେ ନିଜକୁ ପାଇବେ, ସେମିତି ଗୋଟେ ଚରିତ୍ର ନେଇକି ସୁନ୍ଦର ଫିଲ୍ମ ଆଉ ଦର୍ଶକଙ୍କୁ ଭଲ ଲାଗୁଛି। ମୁଁ ଆଶା କରିବି ଯେଉଁମାନେ ଦେଖିନାହାନ୍ତି ନିଶ୍ଚିନ୍ତ ଆସି ଦେଖିବେ। ଆଉ thank you so much କି ଆପଣ ବି ଶୁକ୍ଲାକୁ ଏତେ ଭଲ ପାଇବା ଦେଉଛନ୍ତି।
ଦର୍ଶକ, କାଲି ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଦର୍ଶକ କହିଲେ ଯେ ମଣ୍ଟୁ ଯେଉଁ ଅଭିନୟ କରୁଛନ୍ତି ବହୁତ ଭଲ ଥିଲା ଏବଂ ନିପୁଣ ଭାବରେ କରିଥିଲେ, କିନ୍ତୁ ମଣ୍ଟୁଙ୍କ ଚରିତ୍ରଟା ବହୁତ ମାନେ ମୂଳରୁ ଶେଷ ଯାଏଁ ପୁରା ଲୋକଙ୍କୁ କନ୍ଦେଇଛି।
ବହୁତ ବହୁତ ଧନ୍ୟବାଦ ଦର୍ଶକଙ୍କୁ। ମାନେ ମୁଁ ମୁଣ୍ଡିଆ ମାରୁଛି କି ଆପଣଙ୍କୁ ଭଲ ଲାଗିଛି ଶୁକ୍ଲା। ଆଉ ମୁଁ ଦର୍ଶକମାନଙ୍କୁ କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଏ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ସାଙ୍ଗରେ ସମାନ ନିଶ୍ଚିତ ଭାବରେ।
ଶୁକ୍ଲା ଦର୍ଶକମାନଙ୍କୁ କ'ଣ କହିବେ?
ଶୁକ୍ଲା ଦର୍ଶକମାନଙ୍କୁ ଏହା କହିବେ କି ଦୟାକରି ଆସନ୍ତୁ, ବରବଧୂ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସାଙ୍ଗମାନଙ୍କୁ ନେଇକି ଆସି ଦେଖନ୍ତୁ, ପରିବାର ସମସ୍ତଙ୍କୁ ନେଇକି ଆସି ଦେଖନ୍ତୁ, ଶୁକ୍ଲାକୁ ବହୁତ ଭଲ ପାଇବା ଦିଅନ୍ତୁ। ତ ଖୁସି ମୁଁ ବହୁତ ଚାହେଁ କି ମୋତେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର ମିଳୁ, ଆଉ ସୁନ୍ଦର ସୁନ୍ଦର ଏମିତି ଚରିତ୍ର ମିଳୁ, ମାନେ କି ମୋତେ କିଛି ଅଭିନୟ କରିବାର ଭଲ ସୁଯୋଗ ମିଳିଲେ ମୁଁ ଭଲ ଅଭିନୟ କରିପାରିବି। ଏମିତି ଗୋଟେ ସୁନ୍ଦର ଚରିତ୍ର ନେଇକି ଯେତେବେଳେ ବିଶ୍ୱରଞ୍ଜନ ସାର୍ ମୋତେ କହିଥିଲେ, କହିଲେ ତୁମେ ଯେମିତି ଦେଖାଯାଉଛ ସେ ଚରିତ୍ରଟା ପୁରା ଅଲଗା। ମୁଁ କହିଲି ସାର୍, ଯାହା ବି କରିବାକୁ ପଡ଼ିବ ଚରିତ୍ର ପାଇଁ ମୁଁ ନିଶ୍ଚିତ ଭାବରେ କରିବି। ତ ମୋତେ ହେୟାର କଟ୍ଠୁ ଆରମ୍ଭ କରି ଯାହା ଯାହା ତାଙ୍କ ଚରିତ୍ର ରିକ୍ୱାରମେଣ୍ଟ ଥିଲା ମୁଁ କରିଛି। ଆଉ ସାର୍ ବି ବେଷ୍ଟ ଟୁ ବେଷ୍ଟ ଟ୍ରାଏ କରିଛନ୍ତି ମୋଠୁ ଭଲ କାମ ବାହାର କରିବା ପାଇଁ।